ଅଶ୍ୱିନୀ ବୈଷ୍ଣବ ଟ୍ରେନଟା ପକେଇଲେ। ତିନିଟା ଟ୍ରେନ୍ ଦେଇକି ଯିବ, ଓଡ଼ିଶା ଦେଇକିରି ଯିବ। ଲୋକେ ସୁଯୋଗ ପାଇବେ ଯିବା ଆସିବା କରିବା ପାଇଁ। ବ୍ୟବସ୍ଥା ହେଇଛି ଖାଇବା ପାଇଁ, ଶୋଇବା ପାଇଁ, ରହିବା ପାଇଁ, ପାଇଖାନା ଯିବା ପାଇଁ। ବହୁତ ନିଟ୍ ଆଣ୍ଡ କ୍ଲିନ୍, ସବୁ ମଡ଼ର୍ଣ୍ଣ ବଗି ସବୁ ହେଇଛି। ଖୁବ୍ ଭଲ ହେଲା। ଅଷ୍ଟମୀ ବୈଷ୍ଣବଙ୍କୁ ଧନ୍ୟବାଦ। ସେ ମୁଖ୍ୟମନ୍ତ୍ରୀ ଇନଭାଇଟ୍ କରିଥିଲେ ମୋହନ ମାଝିକି, ଇନାଗୁରେସନ୍ ହେବ ଆଜି, ଖୁବ୍ ଭଲ କଥା। ନାଇଁ, ଆଉ ଦ୍ୱିତୀୟ, ମୁଁ ବଡ଼ ଦୁଃଖିତ। ମୋହନ ମାଝୀ କାହିଁ ଏତେ ତେଲିଆ ହେଉଛ କି? ତମ ଭାଗ୍ୟରେ ତଲା ହେଇଯାଇଛ, ଆଉ କେବେ ଜୀବନରେ ହବ? ହେଇଯାଇଛ, କାହିଁ ଚାହିଁଲେ ବି ତମେ ହେଇପାରିବନି ଆଉ। ଗୋଟେ ଯେତେବେଳେ ମୁଣ୍ଡରେ ପଗଡ଼ି ବାନ୍ଧି ଦେଇଛନ୍ତି ଜଗନ୍ନାଥ, ତମ ବାପା ବୋଉଙ୍କୁ ଧନ୍ୟବାଦ, ଗୋଟେ ଯୋଗ୍ୟ ପୁଅ ପାଇଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଯେଉଁଠି ହରେକୃଷ୍ଣ ମହତାବ, ଯେଉଁଠି ବିଜୁ ପଟ୍ଟନାୟକ, ଯେଉଁଠି ନବୀନ ପଟ୍ଟନାୟକ, ତମ ଫଟୋ ମରା ହେବ। ଧନ୍ୟବାଦ। କିନ୍ତୁ ଏତେ କ'ଣ ତେଲ? ନରେନ୍ଦ୍ର ମୋଦି ଆଏ ମୋହନ ମାଝୀ, ତମେ ଜନ୍ମ ହେଇନଥିବ। 61 62 ମସିହାଠୁ ନେହେରୁକୁ ରିସିଭ୍ କରିବାକୁ ଆମେ ଯାଉ। ପ୍ରଧାନମନ୍ତ୍ରୀ ଆସନ୍ତି, କେଉଁ ସ୍କୁଲ ଛୁଟି ହୁଏନି, କେଉଁ ଚାକିରିଆ ଛୁଟି ହୁଏନି, କେହି କିଛି ଛୁଟି ତ କେଉଁଠି ହୁଏନି। ମନକୁ ଲୋକ ଯାଆନ୍ତି ନେହେରୁକୁ ଦେଖିବା ପାଇଁ, ଇନ୍ଦିରା ଗାନ୍ଧୀକି ଦେଖିବା ପାଇଁ, ରାଜୀବ ଗାନ୍ଧୀକି ଦେଖିବା ପାଇଁ। ଆମେ କଂଗ୍ରେସିଆ ହେଇକି ମଧ୍ୟ ଲୋକ ବୁହା ହଉନି। ଆରେ ତମେ ଏତେ କ'ଣ ଲୋକ ବୁହା ହଉଛ? ଚାରିଆଡ଼େ କଲର, ଚାରିଆଡ଼େ ବିଦ୍ୟୁତ ସୌନ୍ଦର୍ଯ୍ୟକରଣ, ଚାରିଆଡ଼େ ସ୍କୁଲ କଲେଜ ସବୁ ବନ୍ଦ, କର୍ମଚାରୀ ଚାକିରି ଫାକିରି ବନ୍ଦ। ଆଉ ଇଏ କମ୍ ପ୍ରହସନ? ଆଜି ଗୋଟେ କ'ଣ କରୁଛି ପ୍ରହସନ ନା, ସୁଭଦ୍ରାଙ୍କ ଯୋଜନା ପାଇଁ ଗୋଟେ ପଦଯାତ୍ରା କରିଛନ୍ତି। ପଦଯାତ୍ରା କରି ଗୋଟେ ପବ୍ଲିସିଟି। 17 ତାରିଖ ଦିନ ଜନ୍ମଦିନ ମୋଦିଙ୍କର, ତାଙ୍କ ଜନ୍ମଦିନ ଅଭିନନ୍ଦନ, ଭାରତର ପ୍ରଧାନମନ୍ତ୍ରୀ ଅଭିନନ୍ଦନ। ଏତେ ତେଲ କ'ଣ? ଆଗୁଆ ଗୋଟେ ପଦଯାତ୍ରା ଡେମନଷ୍ଟ୍ରେସନ କ'ଣ? ସ୍କୁଲ କଲେଜ ବନ୍ଦ କ'ଣ? ଅଫିସ ବନ୍ଦ କ'ଣ? ଭଡ଼ା ଦେଇ ଲୋକ ଆଣିବା, ଆମ ଦଳ ବି କଂଗ୍ରେସ ବି ଆଣେ, ବିଜେପି ବିଜେଡ଼ି ଆଣେ, ସମସ୍ତେ ଆମେ ବୁହାଉ ଲୋକ। ୟା ପରେ ସବୁ ଛୁଟି କରିଦେବା, ଏଗୁଡ଼ାକ ଘୋର ଅନ୍ୟାୟ, ଘୋର ଅନ୍ୟାୟ। ମୋ ନିଜ ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି, ମୋ ମତ ମୁଁ ଦେବି, କେଉଁ ଦଳରେ ନାହିଁ କି କାହା ଦୟାରେ ନାହିଁ। ଯେଉଁଟା ଫିଲ୍ କରୁଛି କହୁଛି ସବୁଦିନ। ଦ୍ୱିତୀୟ, ମୋହନ ମାଝୀ କି ଭାଗ୍ୟ ନେଇ ତମେ ଆଇଛ?